Back my YouTube channel ST Education. Previous class ଆମେ ସବୁ ନମ୍ବର କରିଦେଇଛେ, 8 ଆଉ 9 ନମ୍ବର ଆମେ କରିବା। ଓକେ, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B, ଯେଉଁଠାରେ A ଓ B ପ୍ରତ୍ୟେକ ସସୀମ ସେଟ୍। ମନେକର ଆମେ ନେଇଯିବା, ଛୋଟ ଛୋଟ ସେଟ୍ ନେବା, ବେଶୀ ବଡ଼ ନେଲେ କନଫ୍ୟୁଜ୍। ଏକୁ ନେଇଯିବା ଆମେ 1, 2, 3 ଆଣ୍ଡ ବି ସେଟ୍କୁ ଆମେ ନେଇଯିବା ମାତ୍ର, ଏଇଟା କୁଟିଳ ବନ୍ଧନୀ ସାଇଡ଼୍ ଦେଇଛି, 3, 4, 5 କହିଦେଉଛି, 1, 2, 3, 3, 4, 5। ତେବେ A minus B union B minus A equal to A union B minus A intersection B ନେବା। ଆଚ୍ଛା, ପ୍ରଥମେ LHS ନେବା। LHSରେ ଆମେ ନେବା A minus B union B minus A. Okay, A minus B ଆମେ ଏଇଠି ଡାଇରେକ୍ଟ କରିଦେବା। ଏ ମାଇନସ୍ ବି ମାନେ ବି ସେଟ୍ଟିକୁ କାଟିଦେବା, ତାମାନେ ଆମର 1, 2। ତ ଡାଇରେକ୍ଟ ଆମେ ଏଠି କରିଦେବା 1, 2 union B minus A। ଏ ସେଟ୍କୁ କାଟିଦେଲେ ଆମର ରହିବ 4, 5। ତ ଏଇଟା ହେବ କ'ଣ ନା 1, 2, 4, 5। Just wait, wait, ଏଇ 1, 2, 4, 5ଟା ଆମେ ଏଇଠି ଲେଖି RHSରେ କାମରେ ଆସିବ, ଜଣାପଡ଼ିବ ଆମର ଆନ୍ସର୍ଟା LHS equal to RHS ହେଲା କି ନାହିଁ। 1, 2, 4, 5। ଏ ସେଟ୍ ଆମେ ନେଇଥିଲେ କେତେ ନା 1, 2, 3, ଆଉ ବି ସେଟ୍କୁ ଆମେ ନେଇଥିଲେ ମାତ୍ର 3, 4, 5। ଓକେ, ତ ଏବେ ଆମେ ଦର୍ଶାଇବା RHSରେ A union B minus A intersection B। ଏଇଗୁଡ଼ିକ ଏଠି ଲେଖିକି ଦର୍ଶାଇବା। A union B minus A intersection B। A union B ଆମେ କାଟିଦେଲେ କ'ଣ ହେବ ନା ଆମର 1, 2, 3, 4, 5 ହେବ। 1, 2, 3, 4, 5 minus A intersection B ମାତ୍ର 3 ହେବ। ତ ଆକୁ ଆମେ A union B minus A intersection B ଆମେ ଏଠି ମାଇନସ୍ କଲେ 3 ସେଟ୍ ଏଇଟା କଟିଗଲେ 1, 2, 4, 5, ଯେଉଁଟାକି ଆମର ଏଇଠି 1, 2, 4, 5 LHSରେ ମିଳୁଥିଲା, ଏଇଟା RHSରେ ମିଳିଗଲା। ତ ଅତଏବ LHS equal to RHS proof. 9 number, ଯଦି I n equal to 1, 2, 3, 4 dot dot n ଗଣନ ସଂଖ୍ୟା ହୁଏ, ତେବେ I 20 minus I 60 ଏବଂ I 60 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଦେଖ। ଆଚ୍ଛା, I N ଆମକୁ ଦେଇଛି ମାତ୍ର କେତେ ନା 1, 2, 3, 4 dot dot n। ଆଚ୍ଛା, ତାହେଲେ I 20 ଆମର କ'ଣ ହେବ ନା I 20 minus I 60 କେତେ ହେବ ଆଉ I 60 minus I 20। ଆଚ୍ଛା, ଆଗ କ'ଣ କରିବା ନା I 20 କାଢ଼ିବା। କେମିତି ନା ଯଦି ଏନ୍ ଆମର ଗଣନ ସଂଖ୍ୟା I N 1 ଠାରୁ ଡଟ୍ ଡଟ୍ ଗଲା ଏନ୍ ଯାଏଁ, ତ I 20 ହେବ 1 ଠାରୁ 20 ଯାଏଁ, 1, 2, 3 dot dot 20। ତ I 60 ହେବ ଆମର ମାତ୍ର ସେଇ 1 ଠାରୁ ଡଟ୍ ଡଟ୍ ହେଇକି ଆମର 60 ଯାଏଁ ଯିବ।